ଜୟ ଜଗନ୍ନାଥ, ନମସ୍କାର। ମୁଁ ସତ୍ୟଭାମା। ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ସ୍ନେହରେ ଭଲରେ ଅଛି। ଆଉ କବିତାଟି ଲେଖିକି ଆଣିଛି, ଆପଣମାନେ ଶୁଣନ୍ତୁ। କବିତାଟିର ନାମ ଜନ୍ମାଷ୍ଟମୀ। ଯୁଗେ ଯୁଗେ ପ୍ରଭୁ ଜନ୍ମ ନିଅନ୍ତି, ଏ ମହୀକୁ ଆସି ଦୁଷ୍ଟକୁ ସଂହାର କରନ୍ତି। ଦ୍ୱାପର ଯୁଗର ଜନ୍ମ ନେଲେ, କେତେ କେତେ ଲୀଳା କରିଥାନ୍ତି। ମଥୁରାର କଂସ ଉତ୍ପାତ ନେଇ ତାର ନାଶ ପାଇଁ ଜନ୍ମ ନିଅନ୍ତି। କଂସର ଭଉଣୀ ଦେବକୀ ତାରି କୋଳେ ପ୍ରଭୁ ଜନ୍ମ ନିଅନ୍ତି। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ତାଙ୍କର ଜନ୍ମ ବନ୍ଦୀ ଘରେଟି। ସେ ତା ଭଉଣୀକୁ ବସୁଦେବକୁ କରାଇ ବିଭା ରଥରେ ବସାଇ ନେଇ ଚାଲିଲା। ଭଉଣୀକୁ ଛାଡ଼ିବା ପାଇଁ ତା ଘରେ ଆଗ୍ରହରେ ସେ ବାହାରି ପଡ଼େ। କଂସ ଯାଉଥିଲା ହସ ଖୁସିରେ, ଶୂନ୍ୟରୁ ଶବଦ ଆସେ ଜୋରରେ। କହିଲେ କଂସ, ତୁ ଯାହାକୁ ତୁ ପାଉଛୁ ଭଲ, ତା ଅଷ୍ଟମ ଗର୍ଭ ତୋ ମରଣ। କଂସ ଶୁଣିକରି ଚମକି ଗଲା, ଦୁହିଁଙ୍କୁ ରଥରୁ ଟାଣି ନେଇ ବନ୍ଦୀ ଘରେ ରଖିଲା। ମାରିବା ପାଇଁ ସେ ଭାବିଲା, ଭଉଣୀ ଭିଣେଇ ନେହୁରା ହେଲେ। କହିଲେ ଡର ନାହିଁ ଭାଇ, ମୋ ସନ୍ତାନ ସବୁ ତତେ ଦେବି ନେଇ। କଂସ ଶୁଣି ଅପେକ୍ଷାରେ ରହିଲା, ଛଅଟି ସନ୍ତାନ ପିଟି ମାରିଲା। ସପ୍ତମ ସନ୍ତାନ ଦେବକୀଙ୍କର ଗର୍ଭକୁ ହରିକି ଯୋଗ ମାୟା ନେଲେ ରୋହିଣୀ କୋଳ। ଅଷ୍ଟମ ସନ୍ତାନ ହୋଇଲେ ଜନ୍ମ, ସେ ହେଲେ ପ୍ରଭୁ ଶ୍ରୀ ନାରାୟଣ। ନାରାୟଣ ନିଜେ କହିଲେ, ମୋତେ ନେଇଯାଅ ଗୋପପୁରରେ, ନନ୍ଦ ଘରେ ମୋତେ ନେଇକି ରଖ, ଯୋଗମାୟାଙ୍କୁ ଆଣିକି ଆସ। ତାଙ୍କର ପିତା ବସୁଦେବ ନେଇ ଚାଲିଗଲେ ଗୋପପୁର, ତାହାଙ୍କୁ ରଖି ଧରି ଆସିଲେ ଯୋଗମାୟାଙ୍କୁ। ଦୁଷ୍ଟ ଦେବୀଙ୍କୁ ମାରିବା ବେଳେ ହାତରୁ ଖସି ସେ ଚାଲିଗଲେ। କହିଲେ ରେ କଂସ, ଯାହାଙ୍କ ହାତରେ ତୁ ହୋଇବୁ ବଧ, ସେ ବଢ଼ୁଛନ୍ତି ଗୋପ ସେ ଗୋପପୁର। ପ୍ରଭୁ ଜନ୍ମିଛନ୍ତି ବନ୍ଦୀ ଘରେ ଦେବକୀ କୋଳରେ, ଲୀଳା ସବୁ କଲେ ଯଶୋଦା ଗୋପପୁରରେ। ପ୍ରଭୁଙ୍କ ଜନ୍ମ ଅଷ୍ଟମୀ ତିଥି, ପ୍ରଭୁଙ୍କୁ ଦିନକୁ ଜନ୍ମାଷ୍ଟମୀ ରୂପେ ପୂଜା କରନ୍ତି। ଭକ୍ତି ଭାବରେ ଭକତମାନେ ପାଳନ କରନ୍ତି ଆନନ୍ଦ ମନେ। ମନ୍ଦିରମାନଙ୍କେ କେତେ ଆଡ଼ମ୍ବରେ ପ୍ରଭୁଙ୍କ ଜନ୍ମ ଦିନ ପାଳନ୍ତି। ଯୁଗେ ଯୁଗେ ପ୍ରଭୁ ତାଙ୍କ ଇଚ୍ଛାରେ ଜନ୍ମ ନେଇଛନ୍ତି ଏହି ମହିରେ। ପ୍ରଭୁଙ୍କ ମହିମା କିଏ ଗାଇବ, ଯେତେ ଗାଇଲେ ବି କମ୍ ହୋଇବ। ବାଳକୃଷ୍ଣଙ୍କୁ କରୁଛି ପ୍ରଣାମ, ଯୁଗେ ଯୁଗେ ତୁମେ ସାହା ହୁଅ ଆମ। ବାଳକୃଷ୍ଣଙ୍କୁ କରୁଛି ପ୍ରଣାମ, ଯୁଗେ ଯୁଗେ ତୁମେ ସାହା ହୁଅ ଆମ। ନମସ୍କାର। କବିତାଟି ପଢ଼ି ଆପଣମାନଙ୍କୁ ଶୁଣାଇଲି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।